ମନେ ମନେ ନିଜକୁ ସଲମାନ ଖାଁ, ଶାହରୁଖ ଖାଁ, କଣ ନାଇଁ କଣ ଭାବୁଥିଲୁ, ତତେ କାଷ୍ଟିଂ କଣ କଲେ? ଚୋର ଛି।
ଆଜ୍ଞା ନମସ୍କାର। ଏଇ ଯୋଉ ରାମ ସୀତାଙ୍କର ବାହାଘର ହଉନି କି କଳିଯୁଗରେ, ମୁଁ ସେଥିରେ ବରଯାତ୍ରୀ ଯାଉଛି, ବର ପକ୍ଷରୁ ଅଛି। ବର ପକ୍ଷରୁ ମାନେ ବୁଝିପାରିଲେ ନା, ଓଡ଼ିଶାରୁ। ଆମର ଓଡ଼ିଆ ତେଲେଙ୍ଗାନାର ଘଟଣାଟା ଘଟିଛି। ସେ ଘଟଣା ମୁଁ ଆଗେ ବୁଝେଇ କହିଲେ ଆପଣ ବୁଝିବେ। ସଭ୍ୟ ଓଡ଼ିଆ ଟୋକା ସିଏ ତେଲୁଗୁ ସିନେମାଟେ କଲେ। ଯେଉଁ ତେଲୁଗୁ ସିନେମାଟି କଲେ, ସେ ପ୍ରଡ୍ୟୁସର ଡାଇରେକ୍ଟର କହିଲେ ଟିକେ ଖେଳଟା ଓଡ଼ିଶାରେ ବି ହଉ କହି ତାକୁ ଦ୍ୱିଭାଷୀ କରିଦିଆଗଲା। ତେଲୁଗୁରେ ବି ହେଲା, ଓଡ଼ିଆରେ ବି ହେଲା, ମିଶିଗଲେ ତେଲୁଗୁ ପକ୍ଷ ଓଡ଼ିଆ ପକ୍ଷ। ଟୋକା ଆମର କୋଉଠି ସଭ୍ୟ ଓଡ଼ିଶାର, ତେଣୁ ଆମେ ହେଲୁ ବରଯାତ୍ରୀ। ତା ମାନେ ଏଇ ସିନେମାରେ ମୁଁ ବି ଅଛି। ଚମତ୍କାର ସିନେମାଟେ। ଓଡ଼ିଶାରେ ଯେତେ ସିନେମା ହେଇଛି ଏଇ ପାଖାପାଖି 5-10 ବର୍ଷ ଭିତରେ, ଗୋଟେ ଟେକ୍ନିକାଲ ପଏଣ୍ଟ ମୁଁ ଆପଣଙ୍କୁ କହୁଛି ଯେ ସେ ସିନେମା ଗୁଡ଼ା ପ୍ରାୟ ସାଉଥ୍ ସିନେମାକୁ ଦେଖିକି ପ୍ରାୟ କରନ୍ତି ବୋଲି ଆପଣମାନଙ୍କ ଭିତରେ କମ୍ପ୍ଲେନ୍। ଏଇଟା ଡାଇରେକ୍ଟ ସାଉଥ୍ ସିନେମାଟା। ତାମାନେ ଆପଣ ଯେଉଁ ରେଞ୍ଜରେ ଭାବୁଛନ୍ତି ଟେକ୍ନୋଲୋଜି, ସିନେମାର ମେକିଂ, କାହାଣୀ, ଏ ସବୁ ଦୃଷ୍ଟିରୁ ଏ ସିନେମାଟି ବହୁତ ବଢ଼ିଆ ହେଇଛି।
ପଳା ପଳା ଏଇଠୁ।
ତୁ ତ ଅଲରେଡି ଏନଗେଜଡ, ତମର ତ ସୀତାରାମ ଯୋଡି।
ଇଏ ମୋ ଯୋଡି, ଇଏ ତ ପୁରା ବିଛୁଆତି ଡଙ୍କଟା।
ଏ ଇଏ କୋଉ ଆଙ୍ଗେଲ ରୁ ମୋର ଯୋଡି ଭଳିଆ ଦେଖାଯାଉଛି? ଚେହେରାକୁ ଦେଖ, ଆଣ୍ଟି ଭଳିଆ ଦେଖାଯାଉଛି।
ଚିପି ଦେବି ତ ତଣ୍ଟି।
ଏଇ।
ଆମ ଓଡ଼ିଶାର କଳାକାରମାନେ ଅଛନ୍ତି, ସଭ୍ୟ ନିଜେ ଅଛନ୍ତି ହିରୋ, ଏହା ଗୋଟେ ଗର୍ବର କଥା ଆମ ପାଇଁ। ବିଜୟ ମହାନ୍ତି ଅଛନ୍ତି, ତାଙ୍କ ଭଳିଆ ଆମର ଜଣେ ମାନେ ଭୀଷ୍ମ ପିତାମହ ଭଳିଆ ଅଭିନେତା। ଅନିତା ଦାସ ଅଛନ୍ତି, ଘରେ ଘରେ ପରିଚିତ ଓଡ଼ିଶାରେ। ଜୀବନ ପଣ୍ଡା ଅଛନ୍ତି, ମୁଁ ଅଛି, ତାପରେ ଆହୁରି ଅମର କୁମାର ସବୁ ଅଛନ୍ତି। ତେଣୁ ବହୁତ ଭଲ ସିନେମାଟେ ହେଇଛି। ଯଦି ସତରେ ପଇସା ଦେଇକି ଆପଣ ଗୋଟେ ମନୋରଞ୍ଜନ କରିବା ଲାଗି ଚାହାନ୍ତି, ଏଥିରେ ପାଇବେ। ଏବଂ ସବୁଠାରୁ ବଡ଼ କଥାଟି ହେଉଛି ଏ ସିନେମାର ଫ୍ୟାମିଲି ଦେଖିଲା ଭଳିଆ ସିନେମା।
ଏ ବାହାଘର ବନ୍ଦ ହବା ଦରକାର, ନହେଲେ ଚତୁର୍ଥୀ ରାତିରେ କ୍ଷୀରରେ ବିଷ ମିଶେଇ ମାରିଦେବି ୟାକୁ।
ୟାଙ୍କର କଣ ବାହାଘର ହବ? ଏମାନେ ତ ହଉଛନ୍ତି କଳିଯୁଗର ସୀତାରାମ।
କେବଳ ବଡ଼ ପରଦାରେ ଦେଖନ୍ତୁ ସୀତାରାମଙ୍କ ବାହାଘର।
ଏଇ ସିନେମାରେ ମୋତେ ଚରିତ୍ର ଭିତରେ ମୋର ଗୋଟେ ପାର୍ଟ ଅଛି, ଚୋରି, ଚୋର କରିଛନ୍ତି ମୋତେ। ମାନେ ଗୋଟେ ଅଭିନୟରେ ମୋତେ ଚୋର ହେବାକୁ ପଡ଼ିବ। ଗୋଟେ ହିରୋଇନ ପାଖରୁ ସ୍ନାଚିଂ କରିକି ପଳଉଛି, ପୁଣି ବାଡ଼ା ବୁଡ଼ି ଗୋଟେ ସିନ୍ ଅଛି। ତ ସେ ସିଚୁଏସନଟା ଯେତେବେଳେ ମୁଁ କଲି, ମୁଁ ଫାଷ୍ଟ ଭାବିଲି ଆଜିକା ଦିନର ଗୋଟେ ଚୋର କରିବା। ତାପରେ ଗୋଟେ ନର୍ମାଲ ପ୍ୟାଣ୍ଟଟେ ପିନ୍ଧିଦେଲି, ଫୁଲ ପକା ସାର୍ଟଟେ ପିନ୍ଧିଦେଇକି ଗାମୁଛାଟେ ବାନ୍ଧିଦେଲି, ଟିକେ ନିଶ ଗୋଟେ କରିଦେଲି, ଗୋଟେ କଟରିଂ କରିଗଲି ଡିରେକ୍ଟର ପାଖକୁ। ଡିରେକ୍ଟର କହିଲେ ଯେ ଏଇ ଚରିତ୍ରଟାରେ ଆମେ ଟିପିକାଲି ଚୋର ଆପଣଙ୍କୁ ଦେଖେଇବା ନେଇ ଚାହୁଁଛୁ। ଏଇଟା ଗୋଟେ ନର୍ମାଲ ଚୋର, ଆମ ଲୋକଙ୍କ ଭିତରେ ଧରା ପଶିଗଲେ ଆପଣଙ୍କୁ ଲୋକ ନର୍ମାଲ ମଣିଷଟା ବୋଲି ଭାବିବେ, କିନ୍ତୁ ଆମେ ଯେଉଁ ଚୋର କଥା କହୁଛୁ ତାକୁ ଦେଖିଲା ମାନେ ସେ ଚୋର ଲାଗିବା ଦରକାର କହିକି ସେ ତାଙ୍କ ସାଉଥ ଷ୍ଟାଇଲରେ ଗୋଟେ ଗେଟଅପ୍ ଦେଲେ। ମାନେ ଏତେ ଇଣ୍ଟରେଷ୍ଟିଂ ଲାଗିଲା ମୋତେ, ଜହ୍ନମାମୁଁରେ ଚୋର ଭଳିଆ ଦେଖାଗଲି, ମୋତେ ଭାରି ଖୁସି ଲାଗିଲା। ସେମ୍ नहीं, दूसरा कुछ कहिए। ये आँख का कबाट मत मत करिए।
Different different.
ଜହ୍ନମାମୁଁରେ ଦେଖିଥିବେ ଆପଣ ଯୋଉ ପୁରୁଣା ଗପ ବହିରେ ଗୋଟେ ଚୋର ମାନେ ଦେଖାଯାଉଥିବ, ଗୋଟେ ନିଷ୍ଠ ରଖିଥିବ, କାଳିଆଟେ ଲଗେଇଥିବ, ତାପରେ ଗୋଟେ ଲୁଙ୍ଗିଟେ ପିନ୍ଧିଥିବ, ଅଣ୍ଟାରେ ଗୋଟେ ବନ୍ଧା ହେଇଥିବ। ମାନେ ଏତେ ସୁନ୍ଦର ଗେଟଅପ୍ଟେ ମୋତେ ଦେଲେ, ମୁଁ ନମସ୍କାର କରିଦେଲି ସେ ଡିରେକ୍ଟରଙ୍କୁ ଯେ ନା ସତରେ ଆପଣଙ୍କ ସ୍ୱପ୍ନକୁ ସଜାଉଛନ୍ତି, ତେଣୁ ମୁଁ ବି ଡିଷ୍ଟର୍ବ କରିବା ଅନୁଚିତ, ଯାହା କହୁଛନ୍ତି କୁହନ୍ତୁ। ମୁଁ କଲି ଏବଂ ଭାରି ଖୁସି ହେଲେ। ସେ ସିନ୍ଟି ଦେଖିବେ, ପେଟରେ ହାତ ଦେଇକି ହସିବେ 100%।
ତେବେ ଆସନ୍ତୁ ଯିବା ସୁଟିଂ ସେଟ୍କୁ, ସୁଟିଂ ଦେଖିବା।
ఎక్స్క్యూజ్ మీ అన్న దగ్గర ఫస్ట్ ఒరియాలో ఎస్ అంటారు. అది మీరెవరో అని అడిగి
ମୁଁ ଏଇ ସର୍ଟଟା ସାରିକି ମୁଁ କଲ୍ କରୁଛି।
పప్పు డోర్ వేసాడు అట్లా స్టాండింగ్ లో. ఇప్పుడు వీళ్ళు ఇప్పుడు మన ప్రొఫైల్ అంటే ఇలా ఉండాలి. ఇటు నుంచి ఎంటర్.
ఇప్పుడు నేను ఓన్లీ హీరో లాగా క్యారెక్టర్స్, మన ఓన్లీ హీరో जैसा క్యారెక్టర్ కాదు. బాహుబలి ప్రసాద్, ప్రభాస్,
ప్రేమ్ రతన్ ధన్ పాయో, సల్మాన్ ఖాన్, హాలీవుడ్ గిబ్సన్.
మీరు మీ క్యారెక్టర్ ఏంటి? మీ క్యారెక్టర్ ఏంటి?
మీ క్యారెక్టర్ ఏంటి? మీ క్యారెక్టర్ ఏంటి? మీ క్యారెక్టర్ ఏంటి? సార్ దొంగలు.
దొంగ దొంగ మీ క్యారెక్టర్ ఏంటి?
దొంగ.
ఇమీడియట్ మీ క్యారెక్టర్ సార్ వద్దు ఇంకా.
సార్.
మీ క్యారెక్టర్ దొంగ.
దొంగ.
నటరాజు
ఒక్క నిమిషం.
1 మినిట్. శాటిలైట్ అయినా స్టాప్ కన్నా పప్పు పంప యాక్టింగ్ స్టాప్.
శాటిలైట్ బంద్ ହେଇଯିବ।
ఫస్ట్ ఏమన్నారు?
ତମ ସାଟେଲାଇଟ୍ କଟ୍ ହେଇଯାଇପାରେ, କିନ୍ତୁ ପପୁ ପମ୍ର ଆକ୍ଟିଂ କଟ୍ ହବନି। ଏଇଟା ବେଟର ଲାଗିବ। ସେ ଇମିଡିଏଟଲି
No
ଆନେଙ୍ଗାଲ no Yes, immediately.
ఏ చైన్ ఇట్లా లాక్కో బాబా, లాగడానికి ఈజీ. అది తీసే.
ସେ ଡାଇଲଗ କିଏ ଥିଲା? କଟ୍ ଇଟ୍ ସାର୍। ତମେ ତାପରେ ତାକୁ ଭାଷା କହିଲ, କହିଲା ପରେ କଟ୍ ନାହିଁ, ଏବେ ଷ୍ଟାର୍ଟ ହେବ ଆକ୍ସନ।
పండాజీ.
ଷ୍ଟାର୍ଟ, ଆକ୍ସନ ଷ୍ଟାର୍ଟ, उधर से एंट्री, पप्पू कट कर देंगे फिर दोनों।
ଆରେ କଟ କୁହରେ, ଏଟା ଆର୍ଟିଷ୍ଟ ନୁହଁ, ମତେ ସତରେ ମାରୁଛି, ମୋ ପିଠି ପିଠି ପୁଲେଇ। ଏଇ, ଏଟାକୁ କଟ କୁହ, ମତେ ମାରିଦବ। ଏଇ ଭଗବାନ, ଏ ଭଗବାନ, ଏଇ ଏଇ, ଏଟାକୁ ବଚାଅ, ମତେ ମାରିଦେବାରେ।
खींच के खींच के खींच के खींच के, अगेन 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 अगेन।
Sir.
Sir, ଏବେ ଆକ୍ସନ ଷ୍ଟାର୍ଟ ହବ।
ମୋ ପିଠି ଟିକେ ଝାଡ଼ି ଦିଅ।
ଆଉ ମୋ ପାଦ ଏଇଟା ତିନିଟା ଚାରିଟା ଫୁଟିଛି, ଦେଖ ନା ଚିହ୍ନ ସବୁ। ପୁରା ବଡ କୁଣ୍ଡେଇ ହଉଛି।
वही तो।
ଇଏ ଏଇଠି ଟିକେ ଭୁଲ ହେଲା।
ଆବେ କୋଟ କୁହ ବେ, ଏଟା ସାଲା ଆର୍ଟିଷ୍ଟ ନୁହଁ, ମାରୁଛି ସତରେ ଭଗବାନ। ଆରେ
ପ୍ରେମ।
ଆରେ କୋଟ କୁହ ରେ, ଏଟା ଆର୍ଟିଷ୍ଟ ନୁହଁ, ମତେ ସତରେ ମାରୁଛି, ମୋ ପିଠି ପିଠି ପୁଲେଇ। ଏଇ, ଏଟାକୁ କୋଟ କୁହ, ମତେ ମାରିଦବେ। ଏଇ ଭଗବାନ, ଏ ଭଗବାନ, ଏଇ ଏଇ, ଏଟାକୁ ବଚାଅ, ମତେ ମାରିଦେବାରେ।
खींच के खींच के खींच के खींच के, अगेन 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 अगेन। ओके। हाँ, सेकंड वो समझ नहीं पाया।
चलेगा सर,
और थोड़ा टाइट में सर।
ନା ମିଲନା ଆଉ ତ ମୋ ଚମଡ଼ା ଛାଡ଼ିଗଲା ଆଉ। Okay sir.
ପାଣି ଯାଇ ଟିକେ ଆଣିଲୁ। କଲୁ ଫାଇନାଲ ମୋର କଣ କଲୁ?
ତାପରେ ଲାଷ୍ଟ ଫାଇନାଲି ବୁଝେଇବେ। କୋଉଠି? ନା, ସିନ୍ଦୁର ଗୁଡ଼ା ବୁଝି ଦେଇଛି।
Ready sir. Ice cream क्या आइसक्रीम पकड़ा।
Start, start, no cut, it is start.
ପଳା ପଳା ଏଇଠୁ।
ତୁ ତ ଅଲରେଡି ଏନଗେଜଡ, ତମର ତ ସୀତାରାମ ଯୋଡି।
ଇଏ ମୋ ଯୋଡି? ଇଏ ତ ପୁରା ବିଛୁଆତି ଡଙ୍କଟା।
ଏଇ, ଇଏ କୋଉ ଆଙ୍ଗେଲରୁ ମୋର ଯୋଡି ଭଳିଆ ଦେଖାଯାଉଛି? ଚେହେରାକୁ ଦେଖ, ଆଣ୍ଟି ଭଳିଆ ଦେଖାଯାଉଛି।
ଚିପି ଦେବି ତ ତଣ୍ଟି।
ଏଇ।
ଏ ବାହାଘର ବନ୍ଦ ହବା ଦରକାର, ନହେଲେ ଚତୁର୍ଥୀ ରାତିରେ କ୍ଷୀରରେ ବିଷ ମିଶେଇ ମାରିଦେବି ୟାକୁ।
ୟାଙ୍କର କଣ ବାହାଘର ହବ? ଏମାନେ ତ ହଉଛନ୍ତି କଳିଯୁଗର ସୀତାରାମ।
କେବଳ ବଡ଼ ପରଦାରେ ଦେଖନ୍ତୁ ସୀତାରାମଙ୍କ ବାହାଘର।